ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଲାଙ୍ଗୀର ସିଆଲଜୁଡ଼ିରେ ସଡ଼କ ଦୁର୍ଘଟଣା, ସ୍କର୍ପିଓକୁ ଧକ୍କା ଦେଲା ଡମ୍ଫର, 2 ମୃତ, 3 ଗୁରୁତର। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଆଜି ମୁଖ୍ୟମନ୍ତ୍ରୀଙ୍କ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଗସ୍ତ, ବିଭିନ୍ନ ସ୍ଥାନରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ନବୀନ, ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର, ସୁରକ୍ଷା କଡ଼ାକଡ଼ି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟାନ, ମହିଳାଙ୍କ ଅଧିକାର ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍, 33% ସଂରକ୍ଷଣ ସମସ୍ତ ରାଜନୈତିକ ଦଳକୁ କରିବ ପ୍ରଭାବିତ। ରାଜ୍ୟରେ ପାରଦ ଉପର ମୁହାଁ, ସାଧାରଣ ତାପମାତ୍ରାଠାରୁ 2 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ବର୍ଷା। ଏବଂ ଆଇପିଏଲ୍ ଟକ୍କର, ଆଜି ମୁହାଁମୁହିଁ ହେବେ ବାଙ୍ଗାଲୋର କୋଲକାତା। ଗତକାଲି ଦିଲ୍ଲୀକୁ 5 ୱିକେଟ୍ରେ ପରାସ୍ତ କଲା ହାଇଦ୍ରାବାଦ।